ପ୍ରକୃତରେ ଏ ଯେଉଁ ଦୋମୁହାଁ ନୀତି କରି ଗୋଟେ ଆଡ଼େ ନୀତି ଆଦର୍ଶ କଥା କହୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ତାଙ୍କର ବିଚାରକ ବା ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ଓକିଲକୁ ସେଠି ଚୟନ କରାଯାଇଛି, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ରାଜନୀତିକ ଲିଙ୍କ ଅଛି ବୋଲି ଆମେ ପ୍ରମାଣ କଲୁ। ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି କି ଇଏ ଗୋଟେ ଆଡ଼େ ଏଠି ପାର୍ଟି କରୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ତା ଛଡ଼ା କିଛି ନୁହଁ। ନହେଲେ ଯଦି ଟିକେ ବି ଯଦି ଲାଜ ସରମ ଥାନ୍ତା, ଆଜି ସ୍ପଷ୍ଟ ଆକାରରେ ସେ ଆଲୋଚନାକୁ ଆସିଥାନ୍ତେ ଆଉ ପଚାରିଥାନ୍ତେ। ବର୍ତ୍ତମାନ ଯାହା ଦେଖାଗଲା କ'ଣ ହେଲା, କାଲି ବି ଯାହା ହେଇଥିଲା ଆଜି ବି ସେଇଆ ହେଲା। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ବହୁତ ଲୋକ ଗଲେ, ଏକାଠିଆ ଛିଡ଼ା ହେଇଥିଲେ କି? ମୁଁ ଯେଉଁ ଫଟୋ କାଲି ଆପଣଙ୍କୁ ଦେଖେଇଲି, ସ୍ପଷ୍ଟ 1 ଟୁ 1 ବାର୍ତ୍ତା ଭିତରେ ମୁଁ ଦେଖେଇଲି, ସମ୍ପର୍କ ଭିତ୍ତିକ ଫଟୋ ଦେଖେଇଲି। ଆମେ ବର୍ତ୍ତମାନ 5 ଜଣ ଛିଡ଼ା, ଅତନୁ ବାବୁ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଆଉ 2 ଜଣ ଛିଡ଼ା ହେଇଛନ୍ତି, ଆମ ପଛରେ ଆଉ 4 ଜଣ 5 ଜଣ ଛିଡ଼ା ହେବେ। ଆପଣ ସେ ଫଟୋକୁ ଦେଖେଇ କହିବେ ୟାଙ୍କର ଲିଙ୍କ ଅଛି, ସେଇଟା ଧର୍ତ୍ତବ୍ୟ ହେବ ନାହିଁ। ନିଶ୍ଚିତ ଭାବରେ କାଲି ମୁଁ ପ୍ରେସ୍ କନଫରେନ୍ସ କଲା ପରେ ସେମାନେ କାଉଣ୍ଟର କାହିଁ କଲେ? ଯେହେତୁ ଭୟଭୀତ, ସତଟା ବାହାରକୁ ଆସୁଛି ବର୍ତ୍ତମାନ, ତ ଇଏ ଦୋମୁହାଁ ନୀତି ଚଳିବ ନାହିଁ। ନିଶ୍ଚିତ ଭାବରେ ସେ କହୁଛନ୍ତି ଗୋଟେ କଥା, ଅପରପକ୍ଷରେ କରୁଛନ୍ତି ଗୋଟେ କଥା। ମୁଁ କାଲି ସେ କଥା ବି ସ୍ପଷ୍ଟ କରିଥିଲି କି ଆପଣ, ଆମେ ଜାଣିଛୁ ଆପଣ ବୃତ୍ତି କଥା କହିବେ, ଯଦି ଆପଣ ବୃତ୍ତି କଥା କହିବେ ତାହେଲେ ନୈତିକତା କଥା ନ କୁହନ୍ତୁ। ରାଜନୀତିକ ଚିନ୍ତାଧାରା ଏମିତି କଲେ ଗଣମାଧ୍ୟମରେ ବଞ୍ଚି ରହିବେ, ଲୋକଙ୍କ ପାଖରେ ରହିବେ, ୟାକୁ ନେଇକି ସଂଗଠନ କରିବା, ଆଗାମୀ ପଞ୍ଚାୟତ ଇଲେକ୍ସନ, ଅର୍ବାନ ଇଲେକ୍ସନ ଲଢ଼ିବା ପାଇଁ ବ୍ୟବସ୍ଥା। ମୁଁ ଆଜ୍ଞା କାଲି ଯାହା କହିଲି ମୁଁ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ସାମ୍ନାରେ ଥୋଇଲି। ତେଣୁକରି ବହୁତ ପ୍ରସଙ୍ଗ ଅଛି ଯେଉଁଟାକି ଲୋକଙ୍କର ହିତରେ ଆବଶ୍ୟକତା ଅଛି, ସେଇଟା ଚର୍ଚ୍ଚା ହେବା ଦରକାର ଗୃହରେ। ଯେମିତି କାଲି ମୁଁ କହିଲି, ବଡ଼ ଇସ୍ୟୁ ବର୍ତ୍ତମାନ ଜ୍ୱଳନ୍ତ ଇସ୍ୟୁ ହେଉଛି ଆପଣଙ୍କ ଜାୱା ଯେଉଁ ସାଇକ୍ଲୋନରେ ଚାଷୀ କୂଳ ବର୍ତ୍ତମାନ ହତାଶ, ସେ ବିଷୟରେ କି ଆଲୋଚନା ଆଣୁଛନ୍ତି ନା ଆଲୋଚନାକୁ ଆସୁଛି ନା ସେଇଟା କ'ଣ ଆଲୋଚନା ହେବା ଯୋଗ୍ୟ କଥା ନୁହେଁ? ସେସବୁ କଥା ଜନ ଆଭିମୁଖ କଥା ନ ଆଲୋଚନା କରି ସେ ଗୋଟେ କଥାରେ ଅଟଳ, ଜିଦଖୋର ମନୋଭାବ ଏବଂ ଶସ୍ତା ରାଜନୀତି।
ତାଙ୍କର ଗୋଟିଏ ପଟେ କହୁଛନ୍ତି ଏ ଘଟଣାକୁ ନେଇକରି ହାହଲ୍ଲା କରୁଛନ୍ତି, ବିଧାନସଭାକୁ ବନ୍ଦ କରିବେ, ରାଜନୀତି କରିବେ, ନାଟକବାଜି କରିବେ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବେ, ଓଡ଼ିଶାର ଚିତ୍ରକୁ ଭାରତବର୍ଷ ମାନଚିତ୍ରରେ ଖରାପ କରିବେ। ଏ ହେଉଛି ବିଜେପି ଦଳର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସେମାନେ ଯେଉଁ ଚାଲିଥିଲେ, ଏକ୍ସରସାଇଜ କରୁଥିଲେ, ତାର କାଲି ଜବନିକା ପଡ଼ିଛି। ସତ କ'ଣ ମିଛ କ'ଣ ତା ଦେହରେ ଜଣାପଡ଼ିଛି। ତେଣୁ ଗୋବିନ୍ଦର ଓକିଲ ବିଜେପି ଦଳର ଏବଂ ବିଜେପି ଦଳ ଏ ଅପରାଧୀକୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛି, ଏ କଥାଟା ସ୍ପଷ୍ଟ ହୋଇଯାଇଛି। ତେଣୁ ରାଜ୍ୟବାସୀ ଏ ଘଟଣାକୁ ନିନ୍ଦା ନିଶ୍ଚିତ ଭାବରେ କରୁଛନ୍ତି, କରିବେ ମଧ୍ୟ। ଏମାନେ କିଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କିଭଳି ଭାବରେ ଦୋଷୀ ଦଣ୍ଡ ପାଉ, ଏ ସରକାର ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ନେଇକରି ଆକ୍ସନ୍ ମଧ୍ୟ ନେଇଛି। ସେମାନେ କିନ୍ତୁ ଅପରାଧୀକୁ କୋଳରେ ବସେଇଛନ୍ତି। ଏବଂ ତା ସହିତ ମଧ୍ୟ ଓଡ଼ିଶା ବିଧାନସଭା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ବିଧାୟକମାନଙ୍କ ପାଇଁ। କୃଷି ଆଲୋଚନା ହେଇଥାନ୍ତା, ଚାଷୀମାନଙ୍କ ସମସ୍ୟା ଆଲୋଚନା ହେଇଥାନ୍ତା, ସେ ଆଲୋଚନାକୁ ସେମାନେ ନ କରି ଦେଇକିରି ବିଧାନସଭାକୁ ଅଚଳ କରୁଛନ୍ତି। ଏ ପ୍ରକ୍ରିୟାକୁ ଆପଣମାନେ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି। ତେଣୁ ସାଧାରଣ ଜନତାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ବିଜେପି ଦଳର ଉଦ୍ଦେଶ୍ୟ ନୁହେଁ, ନାଟକବାଜି ଡ୍ରାମାବାଜି କରିବା ତାଙ୍କର ଉଦ୍ଦେଶ୍ୟ। ଏଇଟା ମଧ୍ୟ ଧରା ପଡ଼ି ସାରିଲାଣି ଓଡ଼ିଶାବାସୀଙ୍କ ପାଖରେ। ନିଶ୍ଚିତ ଶୁଣନ୍ତୁ, ଡ୍ରାମାବାଜି କରୁଛନ୍ତି, ବିଧାନସଭାକୁ ଅଚଳ କରୁଛନ୍ତି, ଘଣ୍ଟି ବଜାଉଛନ୍ତି, ଏସବୁ କ'ଣ ଉଦ୍ଦେଶ୍ୟ? ଆଉ ମାନେ ବିଧାନସଭା 8-9 ଦିନ ଧରିକିରି ବର୍ତ୍ତମାନ ବନ୍ଦ ହେଇକି ଚାଲିଛି, କୌଣସି ଆଲୋଚନା ହେଇପାରୁନି। ଚାଷୀ ଆମର ମୁଣ୍ଡରେ ହାତ ଦେଲେଣି, ବର୍ତ୍ତମାନ ଧାନ ଫସଲ ନଷ୍ଟ ହେଉଛି। କୃଷି ଆଲୋଚନା ଅଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି, ୟାକୁ ସବୁ ଏଡ଼େଇ ଯାଉଛନ୍ତି ସେମାନେ।